ନମସ୍କାର, ଓଡ଼ିଶା A1 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ନବରଙ୍ଗପୁରରେ ଦିନକୁ ଦିନ ତତ୍ସହିତ ଆଜି ଯେଉଁ ତେନ୍ତୁଳିଖୁଣ୍ଟି ବ୍ଲକରେ ଜିଲ୍ଲା ଯେଉଁ ଆମର ପଞ୍ଚାୟତ ସମିତି ରହିଛି, ଆପଣମାନେ ଦେଖିପାରୁଥିବେ ଯେ ବହୁତ ଲୋକ ଏଠି ଏକତ୍ରିତ ହେଇଛନ୍ତି। ତତ୍ସହିତ ଯେଉଁ ବିଜୁ ଜନତା ଦଳର ମେମ୍ବର୍ସ ମାନେ ମଧ୍ୟ ଅଛନ୍ତି। ତ ଆମେ ତାଙ୍କୁ ସିଧାସଳଖ ପଚାରି ବୁଝି ନେବା ଯେ ଆଜି କଣ ସମସ୍ୟା ରହିଛି, ଯେଉଁ ତେନ୍ତୁଳିଖୁଣ୍ଟି ବ୍ଲକରେ ବିଭିନ୍ନ ଅନିୟମିତ ଦୁର୍ନୀତି, ତତ୍ସହିତ ବହୁତ ଦୁର୍ନୀତିର ଅଭିଯୋଗକୁ ନେଇ ଆଜି ଆସିଛନ୍ତି। ସାର୍, କଣ କହିବେ, ଆଜି କଣ ସବୁ ଆପଣଙ୍କର ଅଭିଯୋଗ ରହିଛି? ତତ୍ସହିତ ଆପଣ ଯେହେତୁ ଏତେ ମାତ୍ରାରେ ଆପଣ ଯୋଗ ଦେଇଛନ୍ତି, ତତ୍ସହିତ କଣ ଆପଣଙ୍କର ସମସ୍ତ ଅଭିଯୋଗ ରହିଛି?
କିନ୍ତୁ ବିଗତ 2 ବର୍ଷ ହେଲା ଏ ତେନ୍ତୁଳିଖୁଣ୍ଟି ବ୍ଲକ ସମ୍ପୂର୍ଣ୍ଣ ରୂପେ ସ୍ଥାଣୁ ପାଲଟି ଯାଇଛି। ବ୍ଲକର ବିଭିନ୍ନ ସମସ୍ୟା ରହିଛି। ଲୋକମାନେ ପାଣି ପାଇବାରେ ବଞ୍ଚିତ ରହୁଛନ୍ତି, ନଳକୂଅ ସବୁ ଅଚଳ ରହିଛି। ଉନ୍ନୟନମୂଳକ କାର୍ଯ୍ୟ କୋଉଠି ହେଉଛି, ସେ ଅର୍ଥ କୋଉଠି ଖର୍ଚ୍ଚ ହେଉଛି, କେହି ବି ଜାଣିପାରୁନାହାନ୍ତି। ଜନସାଧାରଣ ସେତେବେଳେ ଜାଣିବେ ଯେତେବେଳେ ତାଙ୍କ ନିର୍ବାଚିତ ପ୍ରତିନିଧି ମାନେ ଜାଣିପାରିବେ। ଆଉ ନିର୍ବାଚିତ ପ୍ରତିନିଧି ଜାଣିବାର ଗୋଟିଏ ମାତ୍ର ତାର ରାସ୍ତା ଅଛି, ରେଗୁଲାର ମିଟିଂ ହବା ଦରକାର, ସମିତି ମିଟିଂ। ଦୀର୍ଘ ଦିନ ଧରି ଏଠି ସମିତି ମିଟିଂ ହେଉନାହିଁ। ନିଜ ଇଚ୍ଛାରେ ଦୁଇ ଚାରି ଜଣ ବସିକି, ସେ ଅଫିସର ହୁଅନ୍ତୁ କି କିଏ ହୁଅନ୍ତୁ, ପ୍ରଭାବଶାଳୀ ବ୍ୟକ୍ତି ବସିକି ଗୋଟେ ଡିସାଇଡ କରିଦଉଛନ୍ତି ଏଇ ପଇସାଟା କଣ ଖର୍ଚ୍ଚ ହବ। ଲୋକଙ୍କ ପଇସା ଲୋକ ନ ଜାଣିବା ଆଗରୁ, ଲୋକଙ୍କ ଦରକାର ବି ନଥିବ, ସେଇ ଜାଗାରେ ସେ ଅର୍ଥ ଖର୍ଚ୍ଚ ହଉଛି। ଚାଉଳ ସମସ୍ୟା ରହୁଛି। ଠିକ ଟାଇମରେ ଯୋଉ ମାସିକ ଚାଉଳ ମିଳିବା କଥା, ଗରିବ ଲୋକ, ସେ ସରକାର ଚାଉଳ ଦଉଛନ୍ତି, ତାଙ୍କ ଖାଇବାର ଅସୁବିଧା ଅଛି ବୋଲିକି, ସେଇଟା ବି ପ୍ରତ୍ୟେକ ମାସରେ ଠିକ ଟାଇମରେ ଦିଆଯାଉନି। ଆଉ 5 କିଲୋ ଜାଗାରେ 4 କିଲୋ ଦିଆଯାଉଛି। 10 କିଲୋ ଜାଗାରେ ପାଇବା କଥା 8 କିଲୋ ପାଉଛନ୍ତି, କମ ଚାଉଳ ପାଉଛନ୍ତି। ଆଉ ଆପଣମାନେ ଜାଣିଥିବେ ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ତାଙ୍କୁ ଗୋଟେ ଘର ଚଳାଇବା ପାଇଁ ବୁଢା ବୁଢୀ ଲୋକଙ୍କୁ ଦିଆଯାଏ, ଗରିବ ଲୋକଙ୍କୁ ଦିଆଯାଏ 1000 ଟଙ୍କା ମାସ ମାସକୁ। ସେ 1000 ଟଙ୍କା ଆଶା ରଖି ସେ ବସିଥିବେ, କେବେ 2 ମାସ ଧରିକି ଦିଆଯାଉନି, କେବେ 3 ମାସ ଧରିକି ଦିଆଯାଉନି। ଏମିତି ସବୁ ଅବ୍ୟବସ୍ଥା ରହୁଛି। ଏଇ ସବୁ ଅବ୍ୟବସ୍ଥାକୁ ନେଇକି ଲୋକ ଯେତେବେଳେ ଆମ ପାଖକୁ ଆସୁଛନ୍ତି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ପାଖକୁ, ଆମେ ତାକୁ ଅଫିସରଙ୍କ ପାଖରେ କି ଉପର ସ୍ତରରେ ଜଣାଇବା ପାଇଁ ଆମର ଗୋଟିଏ ମାତ୍ର ରାସ୍ତା ସମିତି ମିଟିଂ। ସମିତି ମିଟିଂ ଯଦି ଏମାନେ କରିବେ ନାହିଁ, ଲୋକଙ୍କର ସମସ୍ୟାକୁ ଆମେ କିଭଳି ଭାବେ ଜଣାଇବୁ? ଆମେ ସେଥିପାଇଁ ବାଧ୍ୟ ହେଇ ସମସ୍ତେ ବିଜୁ ଜନତା ଦଳର ସମସ୍ତ କର୍ମୀ ଆଉ ସମସ୍ତ
ସାର୍, ଆପଣ ପ୍ରମୁଖ କାରଣ କଣ ବୋଲି ଭାବୁଛନ୍ତି, ଯେଉଁ ସମିତି କରିବା ଦରକାର, ପୁଣି ଯେଉଁ ଲୋକମାନଙ୍କୁ ବିଶେଷ କରିକି ଜଣେଇବା ଦରକାର ଯେ ଯେଉଁ ଗ୍ରାମ ସ୍ତରରେ ବି କଣ କେତେ ଟଙ୍କା ଆସୁଛି, ଯେଉଁ ସବୁ କାର୍ଯ୍ୟ ଗୁଡା, ପ୍ରୋଜେକ୍ଟ ଗୁଡାକ ବି ରହିଛି। ଆମେ ଲୋକମାନଙ୍କର ପ୍ରତିକ୍ରିୟା ବି ବୁଝୁଥିଲୁ ଯେ ସେମାନେ କହୁଥିଲେ ଯେହେତୁ ପୂର୍ବ ସରକାର ଥିଲେ, ତାପରେ ପୁଣି ନୂତନ ସରକାର ଆସିଲେ, ଯେଉଁ ପ୍ରୋଜେକ୍ଟ ଗୁଡାକ ବି ରହିଛି ସେମାନଙ୍କର ଭିତରେ ଭିତରେ ସେମାନଙ୍କର ଲୋକମାନଙ୍କୁ ହିଁ ଦିଆଯାଉଛନ୍ତି। କିନ୍ତୁ ଯେଉଁ ଆମର ବର୍ତ୍ତମାନର ଲୋକମାନଙ୍କ ଅଛନ୍ତି କିମ୍ବା ଯେଉଁମାନେ ରୋଜଗାର ବି ପାଉନାହାନ୍ତି, କିନ୍ତୁ ପ୍ରୋଜେକ୍ଟ ମାଧ୍ୟମରେ ବିଭିନ୍ନ କାମ କରିବାକୁ ଚାହୁଁଛନ୍ତି, ତ ୟାକୁ ନେଇକି ଆପଣ କଣ କହିବାକୁ ଚାହିଁବେ?
ଉନ୍ନୟନମୂଳକ କାର୍ଯ୍ୟ କରିବା ଯୋଉ ଏକ୍ଜିକ୍ୟୁସନର କଥା ପଚାରିଲେ ଆପଣ, ବିଗତ ସରକାରରେ କିଏ କରୁଥିଲା, ଏବେ କିଏ କରୁଛନ୍ତି, ଭିତରେ ଭିତରେ ସରକାରଙ୍କର ଏକଦମ କ୍ଲିୟର ଗାଇଡଲାଇନ ରହିଛି, ଯୋଉ କାମ ଟେଣ୍ଡର ହବନି ତାକୁ ଡିପାର୍ଟମେଣ୍ଟାଲି ଜେଇ ମାନେ ଏକ୍ଜିକ୍ୟୁଟ କରିବେ। କିନ୍ତୁ ଆମେ ପ୍ରାକ୍ଟିକାଲି ଯେତେବେଳେ ତଳ ସ୍ତରକୁ ଯିବା, ଦେଖିବା ଗୋଟେ ଜେଇ ପାଖରେ ଦିଟା ତିନିଟା ପଞ୍ଚାୟତ ରହୁଛି, ପ୍ରତ୍ୟେକ କାମ ଯାଇକି ନିଜେ ଦେଖିବା ସମ୍ଭବ ନୁହେଁ। ସେଥିପାଇଁ ସେ ସ୍ଥାନୀୟ କିଛି ଲୋକଙ୍କୁ ଧରିକି ସେ କାମ ତତ୍ତ୍ୱାବଧାନ କରେ। ଆଉ ସେଇ କେସରେ ସେଇ ଗାଁର ଲୋକ ଯୋଉଠି କାମ ଚାଲିଛି, ସେଇ ଗାଁର ପିଲାମାନେ, ଯୋଉମାନେ ବେକାର ପିଲା ଅଛନ୍ତି, ସେମାନେ ଦୁଇ ପଇସା ପାଇବେ, ଯେଇ ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି ପଇସା ଦବ, ସେ କାମ ଏକ୍ଜିକ୍ୟୁଟ କରିବା କଥା। କିନ୍ତୁ ଏଇଠି କଣ ବ୍ୟବସ୍ଥା ହଉଛି? ଏଇଠି ପଇସା ବାଲା ଲୋକ ପଇସା ଦେଇକି ସେ କାମକୁ ଟେଣ୍ଡର କରୁଛନ୍ତି। ଅନଅଫିସିଆଲି ଟେଣ୍ଡର ନେଲା ଭଳିଆ ଗୋଟେ କଣ୍ଟ୍ରାକ୍ଟର ସାଜିକିରି କାମ କରୁଛନ୍ତି। ସେଥିପାଇଁ ସେ ଗାଁରେ ଉନ୍ନତିମୂଳକ କାର୍ଯ୍ୟ ଠିକ ଭାବରେ ହେଇପାରୁନି। ଯଦି ସେ ଗାଁ ପିଲା କରିବେ, ସେ ଗାଁ ପିଲାକୁ ଗାଁ ଲୋକ ଜାଣିଛନ୍ତି, ସେ କାମ ଠିକ ଭାବରେ ସେ କରିବ। ଆଉ ବାହାର କଣ୍ଟ୍ରାକ୍ଟର ଯାଇକି ଯଦି କରିବେ ସେ କାମକୁ, ସେ କିନ୍ତୁ ଅଧିକ ଫାଇଦା ପାଇବ, ସେ ନିମ୍ନ ସ୍ତରର କାମ କରୁଛନ୍ତି। ସେଥିପାଇଁ ଆମେ ବିଡିଓ ସାର୍ଙ୍କୁ ମଧ୍ୟ କହିଥିଲୁ, ଜେଇ ନିଜେ ରହିବେ ଆଉ ଯୋଉ ଗାଁର ପିଲା, ସେଇ ଗାଁ ପିଲା ସେଇଠି ରହିକି ତାଙ୍କ ନିର୍ବାଚିତ ପ୍ରତିନିଧିଙ୍କର ଜାଣତରେ ସେ କାମ ହବା ଦରକାର। ଆଉ ରାତାରାତି ଯାଇକି ଲେଆଉଟ ଦେଇକି ରାତିରେ ଯଦି କାମ ସାରି ଦେଇକି ପଳେଇ ଆସିବେ, ଲୋକ ଦେଖିପାରିବେ ନାହିଁ କି ଆପଣ ମିଡିଆ ବାଲା ବି ଦେଖିପାରିବେ ନାହିଁ, ଆପଣଙ୍କ ଜରିଆରେ ହିଁ ଜାଣିପାରିବେ। ଦିନ ବେଳେ କାମ କଲେ ହିଁ ସମସ୍ତେ ଜାଣିବେ ଆଉ ସମସ୍ତଙ୍କ ଜାଣତରେ ହବା ଦରକାର। କାରଣ ସରକାରଙ୍କ ପଇସାରେ ସମସ୍ତଙ୍କର, ସର୍ବସାଧାରଣର ପଇସା, କାହାର ବ୍ୟକ୍ତିଗତ ପଇସା ନୁହଁ। ତ ସର୍ବସାଧାରଣଙ୍କ ଜାଣତରେ ହିଁ ଖର୍ଚ୍ଚ ହବା ଦରକାର।
ନିଶ୍ଚିନ୍ତ ଭାବରେ, ଯେହେତୁ ଜନମଙ୍ଗଳ ରାଷ୍ଟ୍ର, ତତ୍ ସହିତ ଯେଉଁ ଲୋକମାନଙ୍କର ପ୍ରକୃତ ଭାବରେ କାର୍ଯ୍ୟ କରିବା ଉଚିତ ଯେଉଁ ପ୍ରଶାସନିକ ବିଭାଗ ସ୍ତରରେ, କଣ କହିବେ? ଯେହେତୁ ଆଜି ଆପଣ ଏକତ୍ରିତ ହେଇଛନ୍ତି ବିଜୁ ଜନତା ଦଳ ତରଫରୁ, ବିଶେଷ କରିକି ଏହି ଦୁର୍ନୀତି ଅଭିଯୋଗରେ କଣ କହିବାକୁ ଚାହିଁବେ?
ଆପଣ ଜାଣିଛନ୍ତି, ତେନ୍ତୁଳିଖୁଣ୍ଟି ବ୍ଲକର 6 ମାସ ହେଇଗଲାଣି ମିଟିଂ ହେଇନି।
ସମିତି ମିଟିଂ ଯେହେତୁ ମିଟିଂ ହେଲେ ବୋଇଲେ ସେଠି ସବୁ ଡିସ୍କସନ ହୁଏ, ସବୁ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ। କିନ୍ତୁ ମିଟିଂ ନ କରିକିରି କାମ ଚାଲିଛି। ଆଉ 2 ବର୍ଷ ହେଲାଣି ପଡିକି ରହିଛି ରାସ୍ତା, ରୋଡ କିଛି ଇଏ କାମ ହଉନାହିଁ। ତା ସହିତ ତ ଖରା ଦିନ ହେଲାଣି, ବୋରୱେଲ ଆମର ଯୋଉ ବୋରିଂ ଗୁଡାକ ଅଛି ଗାଁ ଗହଳିରେ, ସେ ଗାଁ ଗହଳିରେ ବୋରିଂ ଆଜି ପର୍ଯ୍ୟନ୍ତ ରିପେୟାର ହେଇନାହାନ୍ତି। ରିପେୟାର ଅଛି ପଇସା ବୋଲୁଛନ୍ତି, ଅଧା ଅଛି ବୋଲୁଛନ୍ତି। ସରକାର କଣ କରୁଛନ୍ତି ଆମେ ଜାଣିନୁ। କିନ୍ତୁ ସରକାର ପାଖରେ ଆମେ ଗୁହାରି କରିବା ପାଇଁ ଆମେ ସବୁ ଆମର ତେନ୍ତୁଳିଖୁଣ୍ଟି ବ୍ଲକର ସବୁ କାମ ଯେତିକି ଆମେ 7ଟା ଡିମାଣ୍ଡ ଦେଇଛୁ, 7ଟା ଡିମାଣ୍ଡ ଭିତରେ ଯଦି ମାସେ ଭିତରେ ଯଦି ଫୁଲଫିଲ ନ ହୁଏ, ତାପରେ ଆମେ ରାସ୍ତାକୁ ନିଶ୍ଚୟ ଓହ୍ଲେଇବୁ ବୋଲି ଆମେ ଆଜି ମେମୋରାଣ୍ଡମ ଦେବାକୁ ଆସିଛୁ।
ଆପଣମାନେ ଶୁଣୁଥିଲେ ଯେ ଯେଉଁ ସାତୋଟି ବା ତାଙ୍କର ଦାବି ବା ତାଙ୍କର ଡିମାଣ୍ଡ ରହିଛି। ତ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଆଉ ଜଣେ ସାର୍। ତ ସାର୍, କଣ କହିବେ, ଯେଉଁ ସାତୋଟି ଡିମାଣ୍ଡ ରହିଛି, ଏବେ ବର୍ତ୍ତମାନ ଟିକେ ପୂର୍ବରୁ ଆପଣ ବିଡିଓ ସାର୍ଙ୍କୁ ସେଇ ଦରଖାସ୍ତଟି ଦେଲେ, ତ କଣ କହିବେ ଏବଂ କଣ ସେମାନେ କହିଲେ, ପ୍ରତିକ୍ରିୟା ରଖିଲେ?
ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ବିଜୁ ଜନତା ଦଳ ତରଫରୁ 7 ଦଫା ଦାବି ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦିଆଗଲା। ଯେହେତୁ ସମିତିରେ, ତେନ୍ତୁଳିଖୁଣ୍ଟି ସମିତିରେ ଯେଉଁ ଦୁର୍ନୀତି ଚାଲିଛି, ବିଜେପି ଅନୁଦାନ ଯେଉଁ ଆସିଛି ପ୍ରାୟ 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ତାକୁ ବିନା ସମିତି ସରପଞ୍ଚ ସମସ୍ତଙ୍କର ବିନା ଅନୁପସ୍ଥିତିରେ ଏ କାର୍ଯ୍ୟ ବଣ୍ଟନ କରାଯାଇଛି ଆଉ ରାତାରାତି ତାକୁ ଜିଓ ଟ୍ୟାଗ କରି କାର୍ଯ୍ୟ ଆରମ୍ଭ କରିବା ପାଇଁ ସୁଯୋଗ ଦିଆଯାଉଛି। ଏଇଟା ଯେତେବେଳେ ବିଜୁ ଜନତା ଦଳ ଜାଣିଲା, ଜନସାଧାରଣ ଜାଣିଲେ, ପରବର୍ତ୍ତୀ ସମୟରେ ସମିତି ଜନସାଧାରଣ ଉତ୍ତ୍ୟକ୍ତ ହେଇ ଆଜି ହେବାରୁ ଆଜି ଆମେ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ନେତୃମଣ୍ଡଳୀ ସମସ୍ତେ ଆଜି 7 ଦଫା ଦାବି ଦେଇଛୁ। ଆଉ ଖରାଦିନ ହେଲା, ନଳକୂପ ଅଚଳ ହେଇଛି, ଲୋକ ହନ୍ତସନ୍ତ ହେଉଛନ୍ତି ପାଣି ପାଇଁ। ସେଟା ଯଥାଶୀଘ୍ର ତିଆରି କରିବା ପାଇଁ ଆମର ଦାବି ରହିଲା। ଆଉ ଗୋଟେ ତଳ ଦିନରେ ବିଗତ ସରକାରରେ ଯେଉଁ କ୍ରୀଡ଼ା ପାଇଁ ଯେଉଁ ଅନୁଦାନ ଆସିଥିଲା ପ୍ରତ୍ୟେକ ପଞ୍ଚାୟତକୁ, ସେ ଅନୁଦାନରୁ ଅଳ୍ପ କମ୍ ପଇସାର କ୍ରୀଡ଼ା ସାମଗ୍ରୀ ଦେଇ ବଳକା ପଇସା କ'ଣ କରାଯାଇଛି, ତାର ତଦାରଖ କରିବା ପାଇଁ ଆମର ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଯଦି ଏଭଳି ଯଦି ଦୁର୍ନୀତି ଚାଲିଥିବ, ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବେ ସମିତିକୁ ଅଚଳ କରି ଦିଆଯିବ ଆଉ ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ବାଧ୍ୟ ହେବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଯେଉଁ ଭିତିରିଆ କାମ ଗୁଡାକ ରହିଛି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ସାର୍ ଅରୁଣ ମିଶ୍ର। ତ ସାର୍, କଣ କହିବେ, ଯେହେତୁ ଆଜି ଆପଣ ସମସ୍ତେ ଏଠି ଏକାଠି ହେଇଛନ୍ତି, ତ ସହିତ ଯେଉଁ ବର୍ତ୍ତମାନ ସରକାର ରହିଛି, ନୂଆ ସରକାରଙ୍କ ବିରୁଦ୍ଧରେ ଯେଉଁ ଦୁର୍ନୀତି ଅଭିଯୋଗ ଆସୁଛି, ବିଶେଷ କରିକି କେଉଁ କ୍ଷେତ୍ରରେ ଦୁର୍ନୀତି ଗୁଡାକ ରହିଛି?
ଦେଖନ୍ତୁ, ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ଦୁର୍ନୀତି ଦାଣ୍ଡରେ ପଡି ହାଟରେ ଗଡୁଛି। ଏ ଯୋଉ ବ୍ଲକଟା ହଉଛି ଗୋଟେ ଐତିହାସିକ ବ୍ଲକ। ଏଇ ବ୍ଲକ ଦୁନିଆକୁ ଆଲୋକ ଦେଇଛି। ଏଇ ବ୍ଲକ ହଉଛି ରାଜନୀତିର ପରିଭାଷା ସମଗ୍ର ଜିଲ୍ଲାକୁ ଜଣେଇଛି। ଆଜି ଏ ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ମୁଁ ସମ୍ମାନ୍ୟ ବିଡିଓ ମହୋଦୟଙ୍କୁ ଗୋଟେ କଥା ପଚାରିବାକୁ ଚାହେଁ। ବିଡିଓ ମହୋଦୟ, ଆପଣ ଦୀର୍ଘ 3 ବର୍ଷ ପ୍ଲସ ହେଲାଣି ଏଇ ତେନ୍ତୁଳିଖୁଣ୍ଟି ବ୍ଲକରେ ଅଛନ୍ତି। ଆପଣ ଗୋଟେ ଟ୍ୟୁବୱେଲ ଖୋଳିକରି ବିଚ୍ଛିନ୍ନ ଅଞ୍ଚଳରେ ଟ୍ୟୁବୱେଲ ଖୋଳା ହେଲା ବୋଲି ଯୋଉ ନ୍ୟୁଜ କରୁଛନ୍ତି, ଏଇଟା କେତେ ଦୂର ହାସ୍ୟାସ୍ପଦ କଥା, ଆପଣମାନେ ନିଜେ ଚିନ୍ତା କରନ୍ତୁ। ତେନ୍ତୁଳିଖୁଣ୍ଟି ବ୍ଲକରେ ଦୀର୍ଘ ଦିନ ହେଲା ସମିତି ବୈଠକ ହେଇନାହିଁ। ତେନ୍ତୁଳିଖୁଣ୍ଟି ବ୍ଲକରେ ପିଡିଏସ୍ ରେ ଦୁର୍ନୀତି ହଉଛି, ଦୁର୍ନୀତି ହେଉଥିବା ଲୋକ ପରିଲକ୍ଷିତ କରୁଛନ୍ତି। ଅନ୍ୟାନ୍ୟ ଡେଭଲପମେଣ୍ଟ କାମରେ ଦୁର୍ନୀତି ପରିଲକ୍ଷିତ ହଉଛି। ଯୋଉ ପୂର୍ବ ସରକାର ସମୟରେ ବିଜେପି ଆମର ଆନରେ ବିଭିନ୍ନ ପ୍ରକଳ୍ପ ଯୋଉଟା ପାରିତ ହେଇକି ଥିଲା, ସେମାନେ ଲୋକମାନେ କାମ କରିଛନ୍ତି। ଯେଉଁମାନଙ୍କର ନାଁରେ ୱାର୍କ ଅର୍ଡର ଥାଉଛି, ବଟ୍ ଲୋକ କାମ କରିଥାଉଛନ୍ତି, ସେମାନଙ୍କୁ ଜାଣି ଶୁଣି ହଇରାଣ କରାହଉଛି। ସରକାରୀ ଅଫିସର ଏବଂ ରାଜନୈତିକ ଦଳର ସ୍ୱତନ୍ତ୍ର ରୂପେ ସରକାରୀ ଦଳର ଯୋଉମାନେ ପୃଷ୍ଠପୋଷକତା କରୁଛନ୍ତି, ସେମାନଙ୍କର ମିଲିଭଗତରେ, ସେମାନଙ୍କର ମଧୁଚନ୍ଦ୍ରିକାରେ ତେନ୍ତୁଳିଖୁଣ୍ଟି ବ୍ଲକ ଗୋଟେ ଲୁଟି ଖାଇବାର ଗୋଟେ କ୍ଷେତ୍ରଭୂମି ହେଇଛି, ଗୋଟେ ଚୋରାଭୂମି ହେଇଛି। ଆଜି ବିଜୁ ଜନତା ଦଳ ନବରଙ୍ଗପୁର ତରଫରୁ ସ୍ୱତନ୍ତ୍ର ରୂପେ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରେସିଡେଣ୍ଟଙ୍କର ନେତୃତ୍ୱରେ ତେନ୍ତୁଳିଖୁଣ୍ଟି ବ୍ଲକ କାର୍ଯ୍ୟାଳୟକୁ ଆମେ ଘେରାଉ କରୁଛୁ ଏବଂ ବିଡିଓଙ୍କୁ 7 ଦଫା ଦାବିର ମେମୋରାଣ୍ଡମ ଦେଇଛୁ। ଆଗାମୀ ଦିନରେ ଯୋଉ ଲିଖିତ ଆଜି ଯୋଉ ଅଭିଯୋଗ ଦିଆହେଲା, ତାର ସମସ୍ୟାର ସମାଧାନ ନ ହୁଏ ତ ବିଜୁ ଜନତା ଦଳ ଜୋରଦାର ଆନ୍ଦୋଳନ କରିବ।
ସାର୍, ବିଡିଓ ସାର୍ କଣ ପ୍ରତିକ୍ରିୟା ରଖିଥିଲେ?
ବିଡିଓ ସାର୍ ତ ସେ ନିଜକୁ ଲାଚାର ମନେ କରିକି ସେ କହିଛନ୍ତି, ଗାଇଡଲାଇନ୍ସକୁ ଆମେ ଫଲୋ କରୁଛୁ ବୋଲି କହିଛନ୍ତି। କିନ୍ତୁ ସରକାର ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ପଞ୍ଚାୟତ ରାଜ ମାନୁଆଲ 1964 ଯାହା ଉଲ୍ଲେଖ ଅଛି, ଆମେ ତାକୁ ଧରିକି ଚାଲିବାକୁ ପଡିବ ଏବଂ ପିଆରଆଇ ମେମ୍ବର ମାନଙ୍କୁ ଯୋଉଭଳି ଭାବରେ ଅବହେଳା କରାଯାଉଛି, ତାର ଦୃଢ ପ୍ରତିବାଦ କରାଯିବ। ଆଗାମୀ ଦିନରେ ଯଦି ଏପରି ଏମାନେ ତେନ୍ତୁଳିଖୁଣ୍ଟି ବ୍ଲକକୁ ସଜାଗ ନ ହେଇକରି ତେନ୍ତୁଳିଖୁଣ୍ଟି ବ୍ଲକର ଦୁର୍ନୀତିମୁକ୍ତ କରିବାକୁ ପଦକ୍ଷେପ ନେବେ ନାହିଁ, ତ।
ତ ବିଜୁ ଜନତା ଦଳ ଜୋରଦାର ଲଢେଇ କରିବ, ଦୁର୍ବାର ଲଢେଇ କରିବ ଏବଂ ବ୍ଲକ
ସାର୍, କଣ କହିବେ, ଯେଉଁ ପଞ୍ଚାୟତ ସମିତି ସଭ୍ୟ ବୈଠକ କରିକି ଯେଉଁ ସବୁ ମାନେ ପ୍ରୋଜେକ୍ଟ ବି ଆସୁଛି ବିଭିନ୍ନ ଉନ୍ନୟନ ମୂଳକ କାମ ଗୁଡାକକୁ ନେଇକି, ତ କାହିଁକି ସେଇ ସମିତି ଗୁଡାକ ମାନେ ବୈଠକ କରିକି ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା କୌଣସି ପଦକ୍ଷେପ ନେଉନାହାନ୍ତି?
ନିଶ୍ଚିତ ରୂପେ ବିସ୍ମୟକର କଥା ହଉଛି ଏଇଟା ଯେ ପଞ୍ଚାୟତ ରାଜର ଗାଇଡଲାଇନ୍ସ ଅନୁସାରେ ଯେକୌଣସି ପଞ୍ଚାୟତରେ ହେଉଥିବା ପ୍ରକଳ୍ପ ଗ୍ରାମ ସଭା, ପଲ୍ଲୀ ସଭାରେ ପାରିତ ହୁଏ। ତାପରେ ସେଟା ବ୍ଲକ ଲେଭେଲରେ ପାରିତ ହେଇକିରି ଜିଲ୍ଲା ପରିଷଦରେ ପାରିତ ହେଲା ପରେ ସେଟା କାର୍ଯ୍ୟକ୍ରମ ହେବା ପାଇଁ ପ୍ରକଳ୍ପ ପାରିତ ହେଲା ବୋଲି ତାକୁ ପରିଗଣିତ କରାଯାଏ। କିନ୍ତୁ ତେନ୍ତୁଳିଖୁଣ୍ଟି ବ୍ଲକରେ ତାହାର ବ୍ୟତିକ୍ରମ ଦେଖାଯାଉଛି। ଉପରୁ କୌଣସି ଗୋଟେ ମୁଷ୍ଟିମେୟ ଗୋଷ୍ଠୀଙ୍କର ବେଡରୁମରୁ ବୋଧେ ଲେଖା ହଉଛି ପ୍ରକଳ୍ପ ଏବଂ ସେ ପ୍ରକଳ୍ପ ଉପରେ ଯେଉଁମାନେ ଲୁଚି ଲୁଚି କରି ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି ଏବଂ ତାର ଲେଆଉଟ ଦଉଛନ୍ତି, ଯାହା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ଜନସାଧାରଣଙ୍କର ପଇସାକୁ ଲୁଟି ଖାଇବାର ବିରାଟ ବଡ ଷଡଯନ୍ତ୍ର କରାଯାଇଛି, ଯୋଉଟାକୁ କରିବାକୁ ଦିଆଯିବ ନାହିଁ।
ନିଶ୍ଚିନ୍ତ ଭାବରେ ନବରଙ୍ଗପୁର ଗନ୍ତାଘର ଦୁର୍ନୀତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍, କଣ କହିବେ ଏଇ ଦୁର୍ନୀତିକୁ ନେଇକି ଆଜି ତେନ୍ତୁଳିଖୁଣ୍ଟି ବ୍ଲକରେ ଆପଣ ଯେଉଁ ଧର୍ମଘଟର ଡାକରା ଦେଇଛନ୍ତି ଏବଂ ଆଗାମୀ ଦିନରେ ବଡ ଧରଣର ଡାକରା ଦେବାର ମଧ୍ୟ ସମ୍ଭାବନା ରହିଛି, ତ କଣ କହିବେ?
ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାରର ଆବଶ୍ୟକତା ଯେତିକି, ବିରୋଧୀ ଦଳର ଆବଶ୍ୟକତା ମଧ୍ୟ ସେତିକି। କିନ୍ତୁ ଆପଣମାନେ ଦେଖୁଥିବେ, ଦୀର୍ଘ 2 ବର୍ଷ ହେଇଗଲା, ନୂତନ ସରକାର ଆସିଲା ପରେ ବିରୋଧୀ ଦଳକୁ କୌଣସି ପ୍ରକାର ସମ୍ମାନ ତ ଦୂରର କଥା, ଯେଉଁ ଯେଉଁ ଅର୍ଥ ସବୁ ପବ୍ଲିକ ବେନିଫିଟ ପାଇଁ ଆସୁଛି, ଲୋକଙ୍କ ଜନସାଧାରଣଙ୍କର ପାଇଁ ଆସୁଛି, ସେ ସବୁ ପଇସାର ବିନିଯୋଗ କି ପ୍ରକାର ହେଉଛି ତାହା କେହି ମଧ୍ୟ ଜାଣିପାରୁନାହାନ୍ତି। ବିରୋଧୀ ଦଳ ନେତା ଜାଣିବ। ସବୁଠାରୁ ମୂଳ ବିଷୟ ହେଲା ସମିତି ମିଟିଂ କଣ୍ଡକ୍ଟ କରିବା, ଯେଉଁଠାରେ କି ପିଆରଆଇ ମେମ୍ବର ମାନେ ଜାଣିବାକୁ ପାଇବେ ଯେ ଯେଉଁ ଅର୍ଥ ପବ୍ଲିକ ମାନଙ୍କର ପାଇଁ ଆସୁଛି, ସେଇ ଜନସାଧାରଣଙ୍କର ଟଙ୍କାଟା କେଉଁ ଜାଗାରେ ବିନିଯୋଗ ହେଉଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୁଃଖର ବିଷୟ ଅଟେ ଯେ ତେନ୍ତୁଳିଖୁଣ୍ଟି ବ୍ଲକରେ ବର୍ତ୍ତମାନ 6-7 ମାସ ବିତିଗଲାଣି, କିନ୍ତୁ ସମିତି ମିଟିଂ କଣ୍ଡକ୍ଟ ହେଇପାରିନାହିଁ। ଯାହାଫଳରେ ଆମେ ସିଧାସଳଖ ଭାବରେ ଅଭିଯୋଗ କରୁଛୁ ଏବଂ ସିଧାସଳଖ ଭାବରେ ଲାଞ୍ଛନ ଲଗାଉଛୁ ବର୍ତ୍ତମାନର ପ୍ରଶାସନିକ ଅଧିକାରୀ, ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ଯେ କଣ ପାଇଁ ସମିତି ମିଟିଂ ହଉନାହିଁ। ଯଦି ସମିତି ମିଟିଂ ହଉନାହିଁ, ନିଶ୍ଚିତ ଭାବରେ ଏଠାରେ କିଛି ନା କିଛି ମଧୁଚନ୍ଦ୍ରିକା ଅଛି। ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ କିମ୍ବା ଆପଣମାନେ ଜାଣିଥିବେ, ବର୍ତ୍ତମାନ ବିଜେପିର ଯୋଉ ନିୟମ ଲାଗୁ ହୋଇଛି, 40% ବିଧାୟକ ଏବଂ 60% ପିଆରଆଇ ମେମ୍ବର ମାନଙ୍କର, ତାହା ମଧ୍ୟ ଠିକ ଭାବରେ ଟ୍ରାନ୍ସପରେନ୍ସି ମେଣ୍ଟେନ ହେଇପାରୁନାହିଁ କି ବାଲାନ୍ସ ମେଣ୍ଟେନ ହେଇପାରୁନାହିଁ। ତ ନିଶ୍ଚିତ ଭାବରେ ଆମେ ସିଧାସଳଖ ଭାବରେ ଲାଞ୍ଛନ ଲଗାଉଛେ ଯେ ଯେଉଁ ଟଙ୍କା ଜନସାଧାରଣଙ୍କ ପାଇଁ ଆସୁଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ହରିଲୁଟ କରିବା ପାଇଁ ଏହା ଗୋଟେ ଚକ୍ରାନ୍ତ କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣୁଥିଲେ ଯେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ମଧ୍ୟ ଆସୁଛି, ତ ସହିତ ଲୋକମାନଙ୍କର ପାଇଁ ଯେଉଁ ଜନମଙ୍ଗଳ ପ୍ରକଳ୍ପ ଗୁଡାକ ଆସୁଛି, କୋଉଠି ନା କୋଉଠି ସେଠି ଦୁର୍ନୀତି ମଧ୍ୟ ହଉଛି। ତ ସାର୍, ଆପଣ କଣ କହିବେ, ଯେଉଁ ନୂତନ ସରକାରଙ୍କ କୁହାଯାଉଛି ମଧୁଚନ୍ଦ୍ରିକା କରୁଛନ୍ତି ବୋଲିକି, ତ କଣ କହିବେ?
ନୂତନ ସରକାର ତ ଗୋଟେ ନୂତନ ଯୋଜନା କରିଛି, ବିଜିବିଓ, ଯୋଉଟା ଆପଣମାନେ ଜାଣିଥିବେ। ବିଜିବିଓ ନାଁକୁ ଖାଲି ଦୁର୍ନୀତିର ଗୋଟେ ଯୋଜନା ବୋଲେ ଚଳେ। ସମସ୍ତ ଯେତିକି ପ୍ରୋଜେକ୍ଟ ସବୁ ଯାକ ବିନା ଗ୍ରାମ ସଭାର ଏପ୍ରୁଭାଲରେ ସବୁ କିଛି ଅଣେଇକି, ବିନା ପିଆର ମେମ୍ବର ନ ଜଣେଇକି ସବୁ କିଛି କାମ ରାତି ଅଧିଆ କରିବା ପାଇଁ ପ୍ରୟାସ ଚଲେଇଛନ୍ତି। ଏବଂ ଏ ବିଜିବିଓ ସହିତ ସରକାର ଦଳ ସହିତ ପୁରା ମଧୁଚନ୍ଦ୍ରିକାରେ ଅଛନ୍ତି, ବିଡିଓ ମହାଶୟ ସହିତ ତାଙ୍କ ସରକାର ଦଳ ଯେତିକି ସମସ୍ତେ। ଆଉ ଏଥିପ୍ରତି ଜନସାଧାରଣ ଜାଣି ସାରିଲେଣି, ଆଉ ଦୁର୍ନୀତି ବହୁତ ଦିନ ପ୍ରଶ୍ରୟ ଦେବେ ନାହିଁ। ଯେମିତି ହେଲେ ଆଙ୍କର ଚେର କାଟିକି ଫିଙ୍ଗିକିନା ବଙ୍ଗୋପସାଗର ଫିଙ୍ଗିବେ ଲୋକ।
ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଆମେ ବର୍ତ୍ତମାନ ଏଇ ଜିଲ୍ଲା ସମିତି କାର୍ଯ୍ୟାଳୟ ସମ୍ମୁଖରେ ଅଛୁ ଏବଂ ଲୋକମାନେ ଯେଉଁ ଆମର ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଥିଲେ, ସେମାନେ ଆଗାମୀ ଦିନରେ ଚେତାବନୀ ଦେଇଛନ୍ତି ଯେ ଯେଉଁ ସ୍ତରରେ ବୋରୱେଲ କାମ ଗୁଡାକ ଆସୁଛି, ସ୍କୁଲର ଉନ୍ନୟନମୂଳକ ଗୁଡାକ, ରାସ୍ତାଘାଟ ମଧ୍ୟ ନିମ୍ନମାନର, ନିମ୍ନ ସ୍ତରର କାମ ଗୁଡାକ କରି ଯେଉଁ ନୂତନ ସରକାର ଯେଉଁ ଜାଲିଆତି କାମ ଗୁଡାକ କରୁଛନ୍ତି, ଯେଉଁ ଦୁର୍ନୀତି ଯେଉଁ କାମ ଗୁଡାକ କରୁଛନ୍ତି, ତାକୁ ଆଜି ପ୍ରତିରୋଧ କରି ଆଜି ଶତାଧିକ ଲୋକ ଏକାଠି ହେଇଥିଲେ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାର ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ସରକାର କୌଣସି ପ୍ରତି ଉତ୍ତର ରଖନ୍ତି ନାହିଁ କିମ୍ବା ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଯଦି ନ ଗ୍ରହଣ କରିବେ। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.